Hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be.
ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଆଜି କିଛି ନୂଆ ଜିନିଷ ଆପଣଙ୍କ ପାଇଁ ଆଣିବା ପାଇଁ ଆମେ ଚେଷ୍ଟା କରିଛୁ। ଆଜି ସେ ନୂଆ ଜିନିଷଟା ହେଉଛି ମାଛ ଚାଷ ରିଲେଟେଡ଼୍। ଆମର ତ ପ୍ରାୟ ମାଛ ଚାଷ ଉପରେ କାମ ହୁଏ ଆଉ ଅଲଗା ଚାଷ ବି ଆମେ ପକାଉ ଚ୍ୟାନେଲରେ, କିନ୍ତୁ ଆଜି ମାଛ ଚାଷର କିଛି ଡିଫରେଣ୍ଟ ଟାଇପ୍ର ମାଛ ଚାଷ, ଯେଉଁଟାକି ଆମେ ରଙ୍ଗୀନ ମାଛ କହୁଛେ ବା ଆମର ଖାଦ୍ୟ ପାଇଁ ନୁହଁ, ଆମେ ସଉକ ପାଇଁ ଯେଉଁ ଜିନିଷକୁ ବ୍ୟବହାର କରୁ, ତ ସେଇ ସଉକର ମାଛ ଚାଷ ଆମେ ଆଜି ଦେଖିବା। ଆମେ ଆମର ଓଡ଼ିଶାରେ ଜଣେ ଭାଇ କରିଛନ୍ତି, ବହୁତ ବଡ଼ ଧରଣର କରିଛନ୍ତି, ଯେଉଁଟା ଆପଣମାନେ ବିଶ୍ୱାସ ବି କରିବେନି। ବହୁତ ପ୍ରକାରର ମାଛ ପ୍ରଜାତି ଅଛନ୍ତି, ତାକୁ ବି ଆମେ ଦେଖେଇବୁ ଆପଣଙ୍କୁ ଯେ କେମିତି ସେ କରୁଛନ୍ତି, କ'ଣ କରୁଛନ୍ତି, କେମିତି ମାଛ ଚାଷ ହେଉଛି, ତାର ବ୍ରିଡ଼ିଂ ଯେଉଁଟା ହ୍ୟାଚିଂ କରୁଛନ୍ତି, କେମିତି କରୁଛନ୍ତି, ଡିଟେଲ୍ସ ଆପଣ ଜାଣିବେ। କାରଣ ପ୍ରାୟତଃ ଏଇ ମାଛ ବାହାର ରାଜ୍ୟରୁ ଇମ୍ପୋର୍ଟେଡ଼ ହେଇକି ଆସେ, ଆମ ଓଡ଼ିଶାରେ ବହୁତ କମ୍ ହେଉଥିଲା। ତ ଭାଇ କିନ୍ତୁ କଲେଣି ପାଖାପାଖି 5-7 ବର୍ଷ ହେଲାଣି ଏ ଲାଇନ୍ରେ ରହିକି ଆକୁ କିଛି ବଡ଼ ଧରଣ ବା ବଡ଼ ଲେଭେଲରେ କରୁଛନ୍ତି। ଦେଖିବା ତାଙ୍କ ଫାର୍ମ, ବୁଲିବା, କେମିତି ହେଉଛି କାମ ଏଠି ଜାଣିବା। ଆସନ୍ତୁ ମିଶିବା ଭାଇଙ୍କ ସହିତ। ନମସ୍କାର ଭାଇ।
ନମସ୍କାର।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଉ ଆମ ଦର୍ଶକ ବନ୍ଧୁଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ରାଜେଶ ରଞ୍ଜନ ମହାପାତ୍ର। ମୋର ଏଇଟା ଅଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଚିଲା ନୂଆ ଗାଁର ଫାର୍ମ ଅଛି।
ଭାଇ, ଏ ଫାର୍ମ କେତେ ବର୍ଷର ହେଲାଣି ଆଉ ଏଥିରେ ଆପଣ କେମିତି ଆସିଲେ ଏଇ ରଙ୍ଗୀନ ମାଛ? କାରଣ ପ୍ରାୟ ଆମେ ଦେଖିଛୁ, ଆମ ଚ୍ୟାନେଲରେ ବି ଅଛି, ପର୍ଟିକୁଲାର ମୁଁ ବି ସେ ଲାଇନ୍ର ଯେ ଆମେ ମାଛ ଚାଷ ଯେଉଁଟା ଆମେ ଖାଦ୍ୟ ଉପଯୋଗୀ ରୋହି ଭାକୁର ଏଇ ଟାଇପ୍ର ଆମେ କାମ କରୁ। ରଙ୍ଗୀନ ମାଛ ବହୁତ କମ୍ ଲୋକ ଭାବନ୍ତି ଯେ ଚାଷ ହେଉଥିବ କି କ'ଣ ହେଉଥିବ, କାରଣ ସାଧାରଣତଃ ତାପରେ ଏତେ କାମ ନାହିଁ କି ଏତେ ସ୍ପ୍ରେଡ୍ କରିନି ଆମ ଓଡ଼ିଶାରେ ଏଇ ଜିନିଷଟି। ତଥାପି ତ ଗଭର୍ଣ୍ଣମେଣ୍ଟ କାମ କରୁଛି ଆଉ ଆମେ ଦେଖି ଖୁସି ଲାଗିଲେ ଯେ ଆପଣ ଏତେ ବଡ଼ ଧରଣର କାମ କରୁଛନ୍ତି ଏଠି। ତ ଆପଣ ଏଇ ଲାଇନ୍କୁ କେତେ ଦିନ ହେଲା ଆସିଲେଣି ଆଉ ଏ ଲାଇନ୍କୁ କେମିତି ଚୁଜ୍ କଲେ?
ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଫାର୍ମ। ମୋ ଫାର୍ଷ୍ଟ ଫାର୍ମଟା ସାଲେପୁରରେ ଥିଲା।
ସାଲେପୁରରେ।
ସାଲେପୁର 2007ରୁ ଷ୍ଟାର୍ଟ କରିଥିଲି।
ଆଜ୍ଞା ଆଜ୍ଞା
ସେଠି କିଛି କାମ କଲା ପରେ ଏଠିକି ଆସିବା 2019ରୁ ଏ ଫାର୍ମଟା ଷ୍ଟାର୍ଟ ହେଲା।
19
ସେଠି କାମ ହେଉଥିଲା। ଏଠି 2009ରୁ ବଡ଼ ଜାଗାଟା ଟିକେ ନେଇକରି ଆମେ କଲୁ।
ହଁ, ଏଇଟା ଏରିଆଟା କେତେ ବଡ଼ ଅଛି?
ଏଇଟା 5 ଏକର ଏରିଆ।
5 ଏକର। ଆପଣ ଏ ଯେଉଁ ଟାଙ୍କି କରିଛନ୍ତି, ଏ ଟାଙ୍କି କେତେ ଟାଙ୍କି କରିଛନ୍ତି ଏଠି?
ଏଠି 80ଟା ଟାଙ୍କି ଅଛି।
ଏଠି କୋଉ କୋଉ ପ୍ରଜାତିର ମାଛ ପର୍ଟିକୁଲାର ଆପଣ କରୁଛନ୍ତି?
ଏଠି ଗୋଲ୍ଡ ଫିସ୍ ଭେରାଇଟିଜ୍ ହେଉଛନ୍ତି, ବାର୍ବ, ସାର୍କ, ଚିକ୍ଲେଟ୍ସ, ମଲ୍ଲି, ଗପି, ଲାଇଫ୍ ବିୟରର ଯେତିକି ଅଛନ୍ତି, ମଲ୍ଲି, ଗପି, ପ୍ଲାଟି ସବୁ କିଛି ହେଉଛନ୍ତି।
ମାନେ ସାଧାରଣ ଆମେ ଭାବୁଛେ, କାହିଁକିନା ଆମେ ନଦୀ ନାଳରେ ଏଇ ଯେଉଁ ଅର୍ଣ୍ଣାମେଣ୍ଟାଲ ମାଛକୁ କୁହାଯାଏ, ଆପଣଙ୍କ ଲାଙ୍ଗୁଏଜରେ କ'ଣ ଅର୍ଣ୍ଣାମେଣ୍ଟାଲ ମାଛ କହୁଛନ୍ତି?
Ornamental fish.
ଆଜ୍ଞା, ତ ଅର୍ଣ୍ଣାମେଣ୍ଟାଲ ଗୁଡ଼ାକ ଆମେ ସାଧାରଣ ଜାଣିଛୁ ଯେ ଆମର ଯେଉଁ ପ୍ଲେନ୍ ୱାଟରରେ ସର୍ଭାଇଭ୍ କରିବା କି ଘରେ, ହଁ, ଫ୍ରେଶ୍ ୱାଟର ଯେଉଁଟା ଆମେ ପ୍ଲେନ୍ ୱାଟର ମାନେ ଯେଉଁଥିରେ କିଛି ମିଶି ନଥିବ ମେଡ଼ିସିନ। ତ ଆମେ କାହିଁକିନା ଘରେ ଯେଉଁ ଆମେ ମାଛ ଖାଉଛୁ, ସିଏ ତ ନଦୀ ନାଳ ପୋଖରୀରେ ଆମେ ଚାଷ କରୁଛୁ, ଜାଣିଛୁ, ତା ଉପରେ ଜ୍ଞାନ ଅଛି। କିନ୍ତୁ ଏଇ ଜିନିଷଟାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? କାରଣ ସାଧାରଣ ଲୋକଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଏତେ ବଡ଼ ଧରଣର କରୁଛନ୍ତି, ଏଠି କିଛି ଡିଫରେଣ୍ଟ ଥିବ, ତ ଆମେ ୟାକୁ ପାରିବୁ କି ନାହିଁ? କାରଣ ଏଇଟା ଗୋଟେ ଆପଣ ବ୍ୟବସାୟ କରୁଛନ୍ତି। ତ ଆମେ ଏଇଟା ଯେଉଁ ଭିଡ଼ିଓଟା ପକାଉଛୁ, ଆମେ ଚାହିଁବୁ ଯେ ଆମ କିଛି ଯୁବପିଢ଼ି ଏ ଲାଇନ୍କୁ ଆପଣଙ୍କ ସହିତ ଆଟାଚ୍ ହୁଅନ୍ତୁ, ଆସନ୍ତୁ। ତ ୟାକୁ କେମିତି ବ୍ୟବସାୟରେ ସେ କନଭର୍ଟ କରିବେ? କାରଣ ଏଠି ଟେକ୍ନିକାଲି ଆପଣ ବହୁତ ଇନପୁଟ୍ ଦେଇଛନ୍ତି। ଏସବୁ ଜିନିଷକୁ କେମିତି ଆପଣ ମାନେ କରିଛନ୍ତି, କେମିତି କରିବେ, ଜଣେ ଲୋକ କେମିତି ଆସିବ ଲାଇନ୍କୁ?
ଦେଖନ୍ତୁ, ଇନିସିଆଲି ମୁଁ ସବୁ କହିବି ଆମର ଡକ୍ଟର ସରୋଜ ସ୍ୱାଇଁ। ତାଙ୍କରି ଗୋଟେ କଥା, ତାଙ୍କ ଆଶୀର୍ବାଦରୁ ହିଁ ସବୁ କିଛି ଚାଲିଛି। ସିଏ ହିଁ ସବୁବେଳେ ସବୁ ଜାଗାରେ ବ୍ୟାକଅପ୍ ଦେଇ ଆସିଛନ୍ତି।
ମାର୍ଗଦର୍ଶକ।
ଆଜ୍ଞା। ସିଏ ହିଁ ସବୁ କିଛି ସବୁ କରିଛନ୍ତି। କହିଲେ ସିଏ ମାନେ ଗୋଟେ ଯେଉଁ କିଛି ନଥିଲା ଭିତରେ ସିଏ ସେ କହି କହିକି ଯେଉଁ ତିଆରି କରିବା ଜିନିଷଟା ସେ ତିଆରି
Motivation ଆଉ support ଦିଟା
ସପୋର୍ଟ। ଯେତେବେଳେ ବହୁତ ନେଗେଟିଭିଟି, ସିଏ ହିଁ ଗୋଟେ ଲୋକ
ମୁଁ ଆଶା କରୁଛି ଯେ ଆପଣଙ୍କୁ ସରୋଜ ସାର୍ ହେଲ୍ପ କଲେ, ଆପଣ ଯଦି କିଛି ଯୁବପିଢ଼ି ଏଥିରୁ ଏଣ୍ଟର କରିବେ, ଆପଣ ନିଶ୍ଚିତ ତାଙ୍କୁ ସପୋର୍ଟ କରିବେ।
ନିଶ୍ଚିନ୍ତ, ମୁଁ ସପୋର୍ଟ କରୁଛି ଅଲରେଡ଼ି। 10ଟା ଫାର୍ମ
ଅଲରେଡ଼ି ଆପଣଙ୍କର ସହିତ ଟାଇଅପ୍ ହେଇକି ଚାଲିଛନ୍ତି।
ଚାଲିଛି, ସେମାନେ କାମ ଆରମ୍ଭ କଲେଣି, କିଏ ଆଗେଇ ଗଲେଣି, କିଏ ନୂଆ କରୁଛନ୍ତି, ଏମିତି ସବୁ ଷ୍ଟେଜରେ ଅଛନ୍ତି।
ଆଜ୍ଞା, ତ ଏଠି ଆଉ କ'ଣ କ'ଣ ପ୍ରଜାତିର ମାଛ ରଖିଛନ୍ତି ଆମେ ଜାଣିବା ତା ଉପରେ। ଆଉ ଟାଙ୍କି ଯେଉଁ ରଖିଛନ୍ତି, କିଛି ଛୋଟ ଛୋଟ ସମୟ ଜ୍ଞାନ ଦେବେ ଯେ ଟାଙ୍କିର ସାଇଜ୍ ଏଇଆ ଅଛି ଆଉ ମାଛ ଏଇଆ ଏଇଆ ଅଛନ୍ତି। କାରଣ ପର୍ଟିକୁଲାର ଆମେ ଜାଣିଛୁ, ସାଧାରଣ ଲୋକ ଯେଉଁମାନେ ବି ଘରେ ରଖୁଛନ୍ତି ଆକ୍ୱାରିୟମ୍, ଗୋଲ୍ଡ ଫିସ୍ ବୋଲି ଗୋଟିଏ ମାଛ ସମସ୍ତେ ଜାଣନ୍ତି, କମନ୍ ମାଛ, ପପୁଲାର କମନ୍ ମାଛଟି।
ମାଛ।
ତ ଏଠି ମୁଁ ଦେଖିଲି ତ ଆପଣ ପାଖାପାଖି ମୋତେ ଏଠି 20-30ଟା ଭେରାଇଟିର ମାଛ ଦେଖେଇଲେ। ବହୁତ କଷ୍ଟଲି ମାଛ ବି ଆପଣ ଦେଖାଉଥିଲେ, କହୁଥିଲେ ସବୁ ଗୁଡ଼ାକ ବହୁତ ପ୍ରାଇସ୍ ଅଛି। ତ ସେ ସବୁ କ'ଣ ଆଉ ସେଥିରେ କେମିତି କ'ଣ ଏଥିରେ କରୁଛନ୍ତି ଏଠି ଆପଣ?
ଦେଖନ୍ତୁ, ସବୁ ଲେବୁଲର ମାଛ ରଖାହେଇଛି। ଶସ୍ତା ମାଛ ବି କିଛି ଅଛନ୍ତି, କମ୍ ପଇସାର ମାଛ ଯିଏ ରଖିବାକୁ ଚାହୁଁଛନ୍ତି, କିଛି କ୍ୱାଲିଟି ମାଛ ଯେମିତି ଜାପାନିଜ୍ କୋଇ ହେଇଗଲା, ଚିକଲେଟ୍ର ଭଲ ଭଲ ଭେରାଇଟି ହେଇଗଲା, ତାକୁ ବି ଆମେ ରଖିଛୁ, କରୁଛୁ। ମୋତେ ଆଟ୍ରାକ୍ଟିଭ ହେଉଛି, ବର୍ତ୍ତମାନ ଆଟ୍ରାକ୍ସନ୍ ହେଉଛି ଜାପାନିଜ୍ କୋଇ। ଲୋକ କିଛି ନେଇ ଘର ଆଗରେ ଛୋଟ ଛୋଟ ପୁଲ
ଯୋଉ ଆପଣଙ୍କର ଇଏ ପୁଲ ଗୁଡ଼ାକ, ଗାର୍ଡେନ ପୁଲ ଗୁଡ଼ାକରେ।
ପୁଲ ଗୁଡ଼ାକରେ ଗାର୍ଡେନ ପୁଲ ଗୁଡ଼ାକରେ ସେଇ ଯୋଉ ଜାପାନିଜ୍ କୋଇର ଚାରିଟା ପାଞ୍ଚଟା ଭେରାଇଟି ଅଲରେଡ଼ି ଅଛି, ଆମେ ତାକୁ ଆପଣମାନଙ୍କୁ ଦେଖେଇଦେବୁ, ପକେଇବେ। ତ ସବୁ କିଛି ଯାହା ବି ଆପଣ ଦେଖୁଛନ୍ତି, ଏଇଠି ବ୍ରିଡ୍ ହେଉଛନ୍ତି। ଅଳ୍ପ କାମ
ମାନେ ଆପଣ ଏଠି ନିଜେ ହିଁ ସବୁ ସେଲ୍ଫ ବ୍ରିଡିଂ କରୁଛନ୍ତି?
ଆମର ସବୁବେଳେ ଗୋଟାଏ କ୍ୱାଲିଟି ଉପରେ ଆମେ କନସେନ୍ଟ୍ରେଟ୍ କରୁଛୁ।
Setup ହିଁ ଆପଣଙ୍କର ଅଛି। ଆପଣ ନିଜ ସେଟଅପ୍ରେ ନିଜେ କରୁଛନ୍ତି? କାରଣ ପ୍ରାୟ ଲୋକ ଆମେ ଯେତିକି ଜାଣିଛୁ ଆଉଟସୋର୍ସିଂ କରୁଛନ୍ତି, ବାହାରୁ କାଲକାଟାରୁ କିମ୍ବା ଅଲଗା ଚେନ୍ନାଇରୁ ମଗେଇକି ତାକୁ ସେଲିଂ କରୁଛନ୍ତି।
setup ନିଜେ।
ସେମିତି କିଛି ନାହିଁ?
ନା, ମୋର ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କ ନାଁ ବି ରାଜେଶ ସୁବୁଦ୍ଧି ରାୟ, ଅନ୍ନଦା ଶଙ୍କର ସୁବୁଦ୍ଧି ରାୟ। ସିଏ ଆଜି ନାହାନ୍ତି, ସେ ଟିକେ ସେପଟେ କାମରେ ଯାଇଛନ୍ତି।
ଆଉ ଆପଣଙ୍କର ଏଠି ପାର୍ଟନର ଅଛନ୍ତି ସେ?
ସେ ଦୁଇ ଜଣ ମିଶିକି ଆମେ କରୁ।
ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଯେ ଏଇଟା ଯେହେତୁ ଆପଣ ବ୍ୟବସାୟ କରୁଛନ୍ତି, ମାନେ କମର୍ସିଆଲ ଲେଭେଲରେ କରୁଛନ୍ତି, ତ ଛୋଟିଆ ସେଟଅପ୍ ନୁହଁ ଯାହା ଆମେ ଦେଖୁଛୁ ବା ସାଧାରଣ ଲୋକ ଏଥିରେ ପଶିକି ହଠାତ୍ କିନା ଡେଇଁ ପଡ଼ିବାଟା ବି ମାନେ ସମ୍ଭବ ନୁହଁ। କାରଣ ଯେମିତି ବାୟୋଫ୍ଲକ୍ ଚାଲିଛି, ଆପଣ ଦେଖୁଛନ୍ତି ବହୁତ ଲୋକ ମାନେ ପଇସା ଲୋଭ କହିବାନି, କାରଣ ନିଡ୍ ତ ଲୋକଙ୍କର ଅଛି, ଜ୍ଞାନ କମ୍ ରଖିକି ଡେଇଁ ପଡ଼ିଲେ, ଯେଉଁଟାକି ହଁ ବାୟୋଫ୍ଲକ୍ ବହୁତ ଗୋଟେ ଫେଲିଓର ବି ହେଇଗଲା।
ଡେଇଁ
ତା ଭିତରେ ବହୁତ ଲୋକ ସକ୍ସେସ୍ ବି ହେଇଛନ୍ତି, ନୋ ଡାଉଟ୍। ତ ଏଥିରୁ ଯଦି ଜଣେ ଆସିବ, ଆର ମାର୍କେଟ କେମିତି? କାରଣ ଆପଣଙ୍କର ଗୋଟେ ଜିନିଷଟା ଆଜିକାଲି ଚାଲିଛି, ତିଆରି କରିଦେବା ବା ଜିନିଷ କିଛି ବନେଇଦେବା ବହୁତ ସହଜ ହେଇଗଲାଣି, କାରଣ ପଇସା ଅଳ୍ପ ବହୁତ ସମସ୍ତେ ରଖିଛନ୍ତି, ତ ଇନଭେଷ୍ଟ କରିଦେଉଛନ୍ତି, ତ କରିଦେଉଛନ୍ତି। ଧରନ୍ତୁ ଆପଣ ଏଠି ନା 50-60 ଲକ୍ଷ ଇନଭେଷ୍ଟ କରିଛନ୍ତି, ଲୋକ ବି ଅଛନ୍ତି, ଇନଭେଷ୍ଟ କରିଦେଇପାରିବେ, ସବୁ ହେଇଯିବ, ଠିକ୍ ଅଛି। କିନ୍ତୁ ମାର୍କେଟଟା କେମିତି? ମାର୍କେଟ ଆଉ ମ୍ୟାନେଜମେଣ୍ଟ, ଏଇ ଦୁଇଟା ଜିନିଷ ବର୍ତ୍ତମାନ ବେଶୀ ଖାଉଛି ଆମର ଆଗ୍ରିକଲଚର ଫିଲ୍ଡକୁ ଓଡ଼ିଶାରେ ଖାସ କରିକି ମୁଁ କହିବି। ତ ଆପଣଙ୍କର ଏଠି ମାର୍କେଟ କେମିତି ଅଛି, ମ୍ୟାନେଜମେଣ୍ଟ କେମିତି ଅଛି?
ଦେଖନ୍ତୁ, ମାର୍କେଟ ଆର ବହୁତ ଭଲ ଅଛି। ମାର୍କେଟିଂ ପାଇଁକି ପ୍ରୋବ୍ଲେମ୍ କିଛି ହେଉନି। କିନ୍ତୁ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ଯେଉଁଟା କହିଲେ, ମୁଁ ସାର୍ ଅଛନ୍ତି ଶିଖିବାକୁ, ସିଫା, ଆମେ ସିଫା କୌଶଲ୍ୟା ସବୁଆଡ଼ୁ କିଛି କିଛି ସମସ୍ତେ ଅଛନ୍ତି, ଆମକୁ ହେଲ୍ପ କରିଦେବେ କହି। ତାପରେ ଆପଣଙ୍କୁ ଏଥିରେ ଟାଇମ୍ ଦେବାକୁ ପଡ଼ିବ, ଶିଖିବାକୁ ପଡ଼ିବ, କାରଣ ଯେମିତି ନର୍ମାଲ ରୋହି ଭାକୁର କଲଚର ଭଳିଆ ଜିନିଷ ନୁହେଁ। ଆଙ୍କୁ ସଫ୍ଟ ମାଛ, ତେଣୁ ଆଙ୍କୁ ରୋଗ ବି ଅଧିକା
ବହୁତ sensitive ଦେଖିଲୁ ଆମେ, ବହୁତ sensitive,
sensitive ମାଛ ଟିକେ ମାନେ ସବୁ ଜିନିଷଟା ଆପଣଙ୍କୁ ଅବଜରଭେସନ ରଖି କରିବାକୁ ପଡ଼ିବ, ଧୀରେ ଧୀରେ କରିଗଲେ।
ମାନେ ଡେଡିକେସନ, ଟାଇମ୍ ଏଥିରେ ମଷ୍ଟ।
ଟାଇମ୍ ମଷ୍ଟ।
କିନ୍ତୁ ଯୋଉ ମାର୍କେଟଟା କଥା କହୁଛି, ସେଇଟା ଆକ୍ଚୁଆଲି ମୋର ବେଶୀ ଫୋକସ୍ ସେ ମାର୍କେଟ ବୋର୍ଡ ଉପରେ। କ'ଣ ପାଇଁ ନା ଆମେ ରୋହି ଭାକୁର ମାଛ ଚାଷ କରୁଛେ ଖାଦ୍ୟ ଖାଇବା ପାଇଁ। ଆମ ଓଡ଼ିଶାରେ ଯଦି ବି ଆମେ କାଲକୁଲେଟ୍ କରିବା ନା, ଧର 4 କୋଟି କି 4.5 କୋଟି ଲୋକ ଥିବେ, ତା ଦେହରୁ ଯଦି ଆପଣ 20% ବି ଧରିବେ, ପ୍ରତ୍ୟେକ ଦିନ ମାଛ ଖାଉଛନ୍ତି, ତ ସେଇ ହିସାବରେ ମାଛ ଭଲ ଭାବରେ ବିକ୍ରି ହେଉଛି। କିନ୍ତୁ ଏ ମାଛ ଆପଣଙ୍କର ଯଦି 100ଟା ଲୋକଙ୍କ ଘରକୁ ଯିବେ, ଆକ୍ୱାରିୟମ୍ ଦୁଇ ଜଣଙ୍କ ଘରେ ଥାଏ। ତ ସେଇଟା ହେଲା ବଡ଼ କ୍ୱେଶ୍ଚିନ୍ ମୁଣ୍ଡରେ ଆସୁଛି ଯେ ଜଣେ କରିଦେବ ଠିକ୍ ଅଛି, ଏତେ ବଡ଼ ସେଟଅପ୍ ଲଗେଇଦେବ, କରିଦେବ, ବିକ୍ରି କରିବ କେମିତି?
ନା, ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ଯଦି କଟକ ଭୁବନେଶ୍ୱର ଭିତରେ ବି ଦେଖିବା, କିଛି ନହେଲେ ଗୋଟେ 150-200 ଦୋକାନ ପାଇଯିବା।
ଆପଣଙ୍କର ଆସିଗଲାଣି ପେଟ୍ ସପ୍ ଗୁଡ଼ା ସବୁ।
ପେଟ୍ ସପ୍ ବହୁତ ହେଇଗଲାଣି ଅଲ୍ ଓଭର ଓଡ଼ିଶାରେ ବି। କମ୍ୟୁନିକେସନ ଆମକୁ ବସ୍ କମ୍ୟୁନିକେସନ ଅଛି, ଟ୍ରେନ୍ କମ୍ୟୁନିକେସନ ଅଛି। ଟ୍ରେନଟା ଏତେ କନଭିନିଏଣ୍ଟ ହଉନି, ବସ୍ କମ୍ୟୁନିକେସନ ଭଲ ସୁବିଧା।
କିନ୍ତୁ ମାର୍କେଟିଂ ଯଦି ଜଣେ କରିବାକୁ ଚାହିଁବ, ଆପଣଙ୍କ ସହିତ ଟାଇଅପ୍ ହେଇକି ବି ସେ ପ୍ରଡକ୍ସନ କରିପାରିବ, ସେଲିଂ କରିପାରିବ?
କରିପାରିବେ।
ଆରାମସେ?
କରିପାରିବେ।
ଆରେ ମାର୍କେଟଟା କେମିତି, କେତେ ବଡ଼ ମାର୍କେଟ ଆର ଯଦି ଆପଣଙ୍କ ହିସାବରେ କାଲକୁଲେଟ୍ କରାଯାଏ ଯେ ଏତିକି ଟର୍ନ ଓଭର ରହୁଛି ମାର୍କେଟ, ଏତିକି ରିକ୍ୱାରମେଣ୍ଟ ରହୁଛି ମାର୍କେଟର ଆମ ବଜାର ପାଇଁକି ଏ ମାଛ ଅର୍ଣ୍ଣାମେଣ୍ଟାଲ। ଆଉ କାଲକାଟାରୁ ତ ଆମେ ଜାଣିଛୁ, ଯେତିକି ମୁଁ ଜାଣିଛି, କାଲକାଟାରୁ ପ୍ରତ୍ୟେକ ଦିନ ମାଲ ଆସେ, ବହୁତ ହ୍ୟୁଜ୍ କ୍ୱାଣ୍ଟିଟିର ସପ୍ଲାୟର ଅଛନ୍ତି, ଆଣିକି ଷ୍ଟକ୍ କରି ବିକ୍ରି କରୁଛନ୍ତି। ସେମିତି ଯଦି ଆମେ କାଲକାଟା ମାର୍କେଟକୁ କିମ୍ବା ଚେନ୍ନାଇ ମାର୍କେଟକୁ ଆମେ ମାନେ ତାଙ୍କ ସହିତ ତୁଳନା କରିବା, ଆମ ଓଡ଼ିଶାରେ ନିଜେ ପ୍ରଡକ୍ସନ୍ କରିକି, ତ କେତେ ଆମେ ଯୋଗାଇ ପାରିବା?
ଦେଖନ୍ତୁ, ମାର୍କେଟ ଆପଣ ଯେମିତି ପ୍ରଡକ୍ସନ କରିପାରିବେ, ମାର୍କେଟ ସେତେ ବଡ଼ ପଡ଼ିଛି। ଆଜି କାଲକାଟା ଅଲ୍ ଓଭର ଇଣ୍ଡିଆକୁ ସପ୍ଲାଇ କରୁଛି।
ଆଜ୍ଞା ଆଜ୍ଞା
ତ କାଲକାଟା ଦେଇକି ଯଦି ଆନ୍ଧ୍ର ମାଛ ଯାଉଛି କି ଆମର କାଲକାଟାରୁ ଆସି ଓଡ଼ିଶା ଦେଇକି, ସରି ଭୁଲ କହିଲି ମୁଁ, ଓଡ଼ିଶା ଦେଇକି ଆନ୍ଧ୍ର ଯାଉଛି କି ସେପଟକୁ ଅଲଗା ଷ୍ଟେଟ୍ ମାନଙ୍କୁ, ଚେନ୍ନାଇ ଯାଉଛି କି ଯୁଆଡ଼େ ବି ଯାଉଛି, ଛତିଶଗଡ଼, ରାୟପୁର, ଆମ ପାଖରେ ଯଦି ଏକଦମ ଯେଉଁମାନେ ଲାଗିକି ଅଛନ୍ତି ଆମ ଷ୍ଟେଟ୍କୁ, ସେମାନଙ୍କୁ ଆମେ ଇଜିଲି ପଠାଇ ପାରିବା। ତ ରିକ୍ୱାରମେଣ୍ଟ ବହୁତ ଅଛି।
ନା, ଆପଣ ତ ଏଥିରେ ପାଖାପାଖି
ଯେମିତି ଆପଣଙ୍କର ଆଜିକା ଡେଟ୍ରେ ଅର୍ଣ୍ଣାମେଣ୍ଟାଲ ଫିସ୍ର ବି ମାନେ ଆଗରୁ କ'ଣ ହେଉଥିଲା କି ଗୋଟାଏ ଲୋକ ସବୁ କିଛି କରୁଥିଲା। ଆଜିକାଲି କିଛି ଲୋକ ସେପାରେଟ୍ ହେଇଗଲେଣି। ଯେମିତି ଆପଣଙ୍କର ଆଇଏମ୍ସିରେ ହେଉଛି, ମୁଁ କେବଳ ସ୍ପନ୍ ପ୍ରଡକ୍ସନ୍ କରିବି, କିଏ କହୁଛି ମୁଁ ଫ୍ରାଏ ଫିଙ୍ଗରଲିଂ କରିବି, କିଏ କହୁଛି ମୁଁ ବଡ଼ କରିବି କି।
ମୁଁ fry କରିବି। କି ବଡ଼ କରିକି ବିକ୍ରି
ଏଠି ବି ସେପାରେସନ୍ ଆସିଗଲାଣି, କାରଣ ଅଲ୍ ଓଭର ଇଣ୍ଡିଆରେ ଯେତିକି ଡିମାଣ୍ଡ ବଢ଼ିଲାଣି।
ଅବଭିୟସଲି ସେପାରେସନଟା ତ ବହୁତ ଜରୁରୀ, କାରଣ ସେପାରେସନ ନହେଲେ ଆପଣ କାମ କରିପାରିବେନି। ଆଉ ଗୋଟେ ଜାଗା ଜଣେ ଷ୍ଟିକ୍ ହେଇଯିବ, ସେ ବଡ଼ କାମ କରିପାରିବନି।
ବଡ଼ କାମ ବର୍ତ୍ତମାନ ଆମେ ବି କରୁଛୁ କିଛି ସ୍ପନ୍। ମୁଁ ଯିଏ ମାଗୁଛନ୍ତି, ଛୋଟ ଚାଷୀ ଯେଉଁମାନେ ନୂଆ ନୂଆ ଆରମ୍ଭ କରୁଛନ୍ତି, ତାଙ୍କ ପାଖରେ ଛୋଟ ଛୋଟ ଜାଗା କରି ଆମେ ତାଙ୍କୁ କହୁଛୁ, ଆମେ ଦେଉଛୁ ସିଡ୍, ଆମେ ପ୍ରୋଭାଇଡ଼ କରିଦେଉଛୁ, ଆପଣ ନେଇକି ଗ୍ରୋ ଆଉଟ୍ କର, ନିଜେ ବିକନ୍ତୁ, ଆମକୁ ଦିଅନ୍ତୁ, ଯେମିତି ହେଲେ ଚଳିବ, କିଛି କଥା ନାହିଁ।
ଗ୍ରୋ କର, ପୁଣି ଆମକୁ ଦେଇଦିଅ। ଭାଇ, ଆପଣ ତ ପାଖାପାଖି ଏଥିରେ 10ରୁ 12 ବର୍ଷ ହେଲା କାମ କଲେଣି ଏ ଫିଲ୍ଡରେ, ଆଉ ନିଶ୍ଚିତ ଭଲ ରୋଜଗାର ବି କରୁଛନ୍ତି, ଆମେ ଦେଖୁଛୁ ଏଇ ଜିନିଷକୁ। ଯଦି ଜଣେ ନୂଆ ଚାଷୀ ଏଥିରକୁ ଆସିବ ବା ଯିଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ମନରେ ଡାଉଟ୍ ଥାଏ ଯେ ଆମେ ତ ସବୁ କରିଦେଲୁ, ହଁ ଠିକ୍ ଅଛି, ସେ ଲୋକଙ୍କୁ ସେ ଭିଡ଼ିଓ ପକେଇଦେଲେ, ଆଙ୍କର ରିଟର୍ନ ଆକ୍ଚୁଆଲି କେତେ ଆସୁଛି? ଚାଷୀ ମୁହଁରୁ ସମସ୍ତେ ଶୁଣିବାକୁ ଚାହାନ୍ତି। ଆପଣ ଜଣେ ଚାଷୀ ହିସାବରେ ପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କୁ। ତ କେତେ ଜଣେ ଯଦି କରିବ, କେତେ ପାଇପାରିବ? ଏକ୍ଜାକ୍ଟ ଫିଗର ତ କହିହେବନି, ଚାଷ ଯେହେତୁ ଏଇଟା।
ଏକ୍ଜାକ୍ଟ ଫିଗର କହିହେବନି। ସିଜିନ୍ ଆଉ ସବୁ କିଛି ଉପରେ ଡିପେଣ୍ଡ କରେ, ଆମେ କେତେ କନସେନ୍ଟ୍ରେଟ୍ କରି କାମ କରୁଛୁ।
କାରଣ ଗୋଟେ ପୋଖରୀରେ ଯଦି ଆମେ ଚାଷ କରୁଛେ, ଆମେ ଜାଣିଛେ 5-6 ଲକ୍ଷ ଜଣେ ବର୍ଷକୁ ରୋଜଗାର କରିଦେଇପାରିବେ ଖୁସିରେ।
ଏକରଟା ପୋଖରୀରୁ।
ଆଜ୍ଞା, 1 ଏକର ପୋଖରୀ ରୋହି ଭାକୁର ମାଛ ଚାଷ। ଆପଣ ତ ଏଇଟା ଏତେ ବଡ଼ ଜାଗା ବି ୟୁଜ୍ ହେଇନି, 5 ଏକର ସିନା ଅଛି, ଆପଣ ପୋଖରୀ କରିଛନ୍ତି ନୋ ଡାଉଟ୍, କିନ୍ତୁ ଟାଙ୍କିରେ ଆପଣ ଯେଉଁ କରୁଛନ୍ତି ଆଉ ରଙ୍ଗୀନ ମାଛ ଚାଷ କରୁଛନ୍ତି, ତ ଏଇଟା ଆପଣ ପାଖାପାଖି 3000 ସ୍କୋୟାର ଫୁଟ ଭିତରେ କରିଛନ୍ତି, 3-4 ହଜାର ସ୍କୋୟାର ଫୁଟ ଭିତରେ। ଯଦି ଜଣେ ଏତେ ବଡ଼ ନ କରି ଛୋଟ ସେଟଅପ୍ ବି କଲା କିମ୍ବା ଏଡ଼େ ବଡ଼ ସେଟଅପ୍ ବି କଲା, କେତେ ଗୋଟେ ଆନୁମାନିକ?
ସେ ଭାବନ୍ତୁ, ଆପଣ ଯାହା କହିଲେ ଗୋଟେ ଏକରରୁ ଯାହା ଆସିଯାଉଛି, ଏ ସେଟଅପ୍ ସେତିକି ଦେଇଦେବ ଆପଣ, ଇଜିଲି ଦେଇଦେବ, କିନ୍ତୁ ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ଗୋଟେ ନୂଆ ଲୋକ କହିବ ମୁଁ ଆଜି ଡେଇଁ ପଡ଼ିବି, ଆଜି କରିଦେବି, ହବନି।
ନା, ଏଇଟା ସବୁ ଜିନିଷରେ ତ ସେମିତି ହଠାତ୍ କିଛି ହୁଏନି, କିନ୍ତୁ ଏଥିରେ ଫ୍ୟୁଚର ଅଛି, ଭଲ ବ୍ୟାକଅପ୍ ଅଛି।
ଫ୍ୟୁଚର ଅଛି, ବ୍ୟାକଅପ୍ ଅଛି, ଗୋଟେ ଲୋକ ଆରାମରେ କରିପାରିବ। ହେଇପାରିବ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣ କେମିତି ଭାଇ କରୁଛନ୍ତି ଟେକ୍ନୋଲୋଜିକୁ ନେଇକି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଇଛି, ଦେଖନ୍ତୁ ଛୋଟ ଛୋଟ ଟାଙ୍କି ହେଇଛି, ଟାଙ୍କି ସାଇଜ୍ ଗୁଡ଼ା ଭାଇ ସବୁ 4 ଫୁଟରେ 8 ଫୁଟ ଲେଖା ରଖିଛନ୍ତି। ଆଉ ବହୁତ ଗୁଡ଼ିଏ ଟେକ୍ନିକାଲି ଏଠି ସବୁ ଜିନିଷ ବନିଆ ହେଇଛି, ଯେଉଁଟା ଆପଣ ଆସିଲେ ଏଠିକି ଜାଗାକୁ ଦେଖିପାରିବେ, ଜାଣିପାରିବେ ଭାଇଙ୍କ ସହିତ ମିଶିଲା ପରେ। କାରଣ ସବୁ ଜିନିଷ ଭିଡ଼ିଓରେ କଲେ ଭିଡ଼ିଓ ଲେନ୍ଦି ହେଇଯିବ, ଆପଣମାନଙ୍କୁ ବି ବୋର୍ ଲାଗିବ। ତ ସେଇ ହିସାବରେ ଆପଣମାନେ ଆସନ୍ତୁ, ମିଶନ୍ତୁ ଭାଇଙ୍କ ସହିତ। ଆମେ ଆଡ୍ରେସ୍ ଦେଇଦେବୁ ଆପଣଙ୍କୁ, ଆପଣ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଗାଇଡ଼ କରିଦେଇପାରିବୁ କେମିତି ଏଠିକି ଆପଣ ଆସିପାରିବେ। ଯଦି କୌଣସି ଭାଇ ମାନେ ଚାହୁଁଛନ୍ତି ବ୍ୟବସାୟ କରିବା ପାଇଁ ରିଲେଟେଡ଼ ରଙ୍ଗୀନ ମାଛର, ଆପଣ କଣ୍ଟାକ୍ଟ ବି କରିପାରିବେ ଆମ ସହିତ, ଭାଇଙ୍କ ସହିତ ଆମେ ଆପଣଙ୍କୁ ମିଶାଇ ଦେଇପାରିବୁ। ତ ଆଜି ପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।